ରାଜପୁତ କ୍ଷତ୍ରିୟ ସମାଜ ପକ୍ଷରୁ ବୃକ୍ଷରୋପଣ। ସୁନ୍ଦରଗଡ଼ ରାଜପୁତ କ୍ଷତ୍ରିୟ ସମାଜ ପକ୍ଷରୁ ରାଣୀ ବଗିଚା ବାଇପାସ୍ ସ୍ଥିତ ସମାଜ ଗୃହ ପରିସରରେ ସଭାପତି ରାଜ ଠାକୁରଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ଅନିଲ ସିଂ, ପ୍ରଣବ ସିଂ, ସ୍ୱାଧୀନ ରାୟ, ଦେବେନ୍ଦ୍ର ଭିତ୍ରିଆ, ଦୀପକ ସିଂ, ସମରେନ୍ଦ୍ର ଠାକୁର, ଆନନ୍ଦ ଠାକୁର, ବିକ୍ରମ ସିଂ, ମନୋଜ ଠାକୁର, ଦୁଷ୍ମନ୍ତ ଶେଖର ଦେଓ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଏହି ବୃକ୍ଷରୋପଣ କରାଯାଇଛି। ଏହା ସହ ଅଞ୍ଚଳବାସୀ ତଥା ପ୍ରକୃତି ପ୍ରେମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ସମାଜର ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ସମାଜ ଗୃହ ତଥା ତାର ଆଖପାଖ ଅଞ୍ଚଳରେ ଶତାଧିକ ବୃକ୍ଷରୋପଣ କରିବା ସହ ତାର ରକ୍ଷଣାବେକ୍ଷଣ ମଧ୍ୟ ସମାଜ କରିବ। ବୃକ୍ଷରୋପଣ ସହିତ ପରିବେଶ ରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଆଗାମୀ ଦିନରେ ସମାଜ ପକ୍ଷରୁ ଅଞ୍ଚଳର ବିଭିନ୍ନ ସ୍ଥାନରେ 1000 ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।